ମାହାଙ୍ଗା ଛାତ୍ରୀ ମୃତ୍ୟୁ ମାମଲାରେ ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି, ଯେତେବେଳେ ସମ୍ପୃକ୍ତ ପିଟି ଶିକ୍ଷକ ତଥା ପ୍ରେମିକ ପ୍ରତିକ୍ରିୟା ରଖୁଛନ୍ତି। ଛାତ୍ରୀଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି। ପିଟି ଶିକ୍ଷକ ଅନୁପମ ରାୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଘଟଣା ପରେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ ଫୋନ୍ କରିଥିବା କଥା କହିଛନ୍ତି। ପୋଲିସର ଭୟ ଦେଖାଇ ଟଙ୍କା ମାଗୁଥିଲେ ଶରତ ନାୟକ। ଝିଅ ଆତ୍ମହତ୍ୟା କରିଥିବା କହି ଧମକ ଚମକ ମଧ୍ୟ ଦେଉଥିଲେ। ପଇସା ଡିଲ୍ ନ କଲେ କେସ୍ କରିବା ନେଇ ଧମକ ଦେଉଥିଲେ ବୋଲି କହିଛନ୍ତି ଅନୁପମ। ସ୍ୱର୍ଣ୍ଣଲତାଙ୍କ ସହିତ ସମ୍ପର୍କ ଥିଲା, ଉପଯୁକ୍ତ ସମୟକୁ ଅପେକ୍ଷା କରିଥିଲୁ। ସ୍ୱର୍ଣ୍ଣଲତାଙ୍କ ବାପା ସବୁବେଳେ ମଦ ପିଇ ମାରଧର କରନ୍ତି ଏବଂ ଏମିତିକି ଝିଅ ଥରେ ରାତିରେ ଆସି କହିଥିଲା ଯେ 200 ଟଙ୍କା ମାଗି ବାପା ମାରପିଟ କରୁଛନ୍ତି। ଆଉ ଝିଅ ପ୍ରତି ସମବେଦନା ଆସିଥିଲା, ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପାଠପଢ଼ା ଓ କ୍ୟାରିୟର ଉପରେ ଧ୍ୟାନ ଦେଇ ପରେ ସମ୍ପର୍କ ପାଇଁ ନିଷ୍ପତ୍ତି ନେଇଥିଲେ ଉଭୟ। ପୁରା ଘଟଣାରେ ତାଙ୍କୁ ଟ୍ରାପ୍ କରାଯାଇଥିବା କଥା କହିଛନ୍ତି ସମ୍ପୃକ୍ତ ପ୍ରେମିକ। ସ୍ୱର୍ଣ୍ଣଲତାଙ୍କର କେମିତି ମୃତ୍ୟୁ ହେଲା ତାର ନିରପେକ୍ଷ ତଦନ୍ତ ସେ ମଧ୍ୟ ଦାବି କରିଛନ୍ତି। ଆଉ ପୁରା ସତ ସାମ୍ନାକୁ ଆସିବା ସହିତ ଝିଅକୁ ନ୍ୟାୟ ମିଳୁ ବୋଲି କହିଛନ୍ତି ଅନୁପମ ରାୟ। ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲାରେ ନାବାଳିକାଙ୍କ ପ୍ରେମିକ ତଥା ସେ ପଢୁଥିବା ସ୍କୁଲର ଖେଳ ଶିକ୍ଷକ କୁଆଡ଼େ ଗଲେ ବୋଲି ପ୍ରଶ୍ନ ଉଠୁଥିଲା, କିନ୍ତୁ ଏହାରି ଭିତରେ ତାଙ୍କ ପ୍ରତିକ୍ରିୟା ମିଳୁଛି ଯେ ଝିଅକୁ ନ୍ୟାୟ ମିଳୁ, ସତ ସାମ୍ନାକୁ ଆସୁ। ଝିଅ ପ୍ରତି ସମବେଦନା ଆସିବା ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ହେଲେ ପାଠପଢ଼ା ଆଉ କ୍ୟାରିୟର ପାଇଁ ସମ୍ପର୍କ ବିଷୟରେ ପରେ ନିଷ୍ପତ୍ତି ନେବା ନେଇ କଥା ଉଠିଥିଲା। ଝିଅଙ୍କ ବାପା ମାରଧର କରନ୍ତି, ମଦ ପିଇ ଘରକୁ ଆସନ୍ତି, ଏମିତିକି ଟଙ୍କା ପାଇଁ ଗୋଟେ ସମୟରେ ମାରଧର କରିଥିବା କଥା ତାଙ୍କୁ ମଧ୍ୟ ସମ୍ପୃକ୍ତ ନାବାଳିକା ଜଣଙ୍କ କହିଥିଲେ। ଅନ୍ୟପଟେ ଶରତ ନାୟକ ଝିଅର ମୃତ୍ୟୁ ପରେ ଫୋନ୍ କରି ଧମକ ଦେଉଥିବା ମଧ୍ୟ ସେ କହିଛନ୍ତି। ତାଙ୍କୁ ଟ୍ରାପ୍ କରାଯାଉଥିବା ପ୍ରତିକ୍ରିୟା ରଖୁଛନ୍ତି ସମ୍ପୃକ୍ତ ଶିକ୍ଷକ ଜଣକ।